Hi friends, good morning, happy new year. ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଆପଣମାନକେ ମୋର୍ ତରଫରୁ, ମୋର୍ ପରିବାର ତରଫରୁ। ଆଉ ଇଟା ଆମେ ରେଡ଼ି ହେଇଯାଇଥିଲୁ ନା, ବାହାରି ଯାଇଥିଲୁ ନା, ଆର୍ ଇଟା ଆମେ ଝୁଟି ପକେଇଥିଲୁ ନ୍ୟୁ ଇୟର୍ର। ଦେଖନ୍ କେନ୍ତା ହେଇଛେ, ଭଲ୍ ଲାଗିଥିଲେ କମେଣ୍ଟ କରବେ। ମୁଇଁ ପକେଇଥିଲି ଇଟା। ଆଉ ଆମେ ଯିମୁ ଏବେ, ସମସ୍ତେ ତ ରେଡ଼ି ହେଇଗଲେ ନା, ବାକି କେତେ ଜଣ ଅଛନ୍ ରେଡ଼ି ନେଇ ହେବାର୍ଟା, ତ ହେଥିର୍ କାଜେ ଟିକେ ଜଗିଦେମା। ତ ଫ୍ରେଣ୍ଡସ୍, ଇଟା ଆମେ ବେଲେ ଯାଉଥିନୁ ନା, ସମସ୍ତେ ରେଡ଼ି ହେଇଯାଇଥିଲେ ନା। ଆଉ କୁହୁଡ଼ି ଦେଖନ୍ କେତେ ପୁରା ହେଇଛେ। ତାଙ୍କର ଦୁଇ ଜଣ, ଇଟା ମୋର୍ ସାଙ୍ଗ ଘରେ ତାଙ୍କର ଦୁଇ ଜଣ, ହେନେ ରୋହନ ବସିଛେ। ଆରୁ ତା ପଛେ ଆମେ ଯିମୁ, ଚାଲନ୍ ଆପଣମାନେ ବି ଆମର୍ ସାଙ୍ଗେ। ତ ଇଟା ଦେଖନ୍ ରାସ୍ତାନେ କେତେ କୁହୁଡ଼ି ହେଇଛେ, ବାକି ଗୁଟେ 15 ମିନିଟ୍ ପରେ ନେଇ ସେ ଖରା ହେଇଯାଇଥିଲା, ଆର୍ କୁହୁଡ଼ି ନି ଢାକିଥିଲା। ତ ଫ୍ରେଣ୍ଡସ୍, ଇଟା ଆମେ ଦେବଗିରି ମାନେ କଲ୍ୟାଣସିଂହପୁର ପହଞ୍ଚି ଯାଇଥିଲୁ ନା। ଆମେ ବେଲେ ସର୍ଟକଟ୍ ଆଡ଼େ ଆଇଲୁ, ମେନ୍ ରୋଡ଼ ଆଡ଼େ ବେଲେ ଥେରୁବାଲି ବାଟେ ଯିବାକେ ପଡ଼୍ସି। ଆମେ ବୁନ୍ଦାବାଡ଼ି ଆଡ଼ୁ ଆଇଲୁ, ମାନେ ସର୍ଟକଟ୍ ଏକା, ତ ଜଲ୍ଦି ଟିକେ ପହଞ୍ଚି ଗଲୁ। ଆରୁ ଏଟା ମାନେ କଲ୍ୟାଣସିଂହପୁର ପହଞ୍ଚି ଗଲୁ ପୁରା ଆମେ। ଆରୁ ସେ ମାନେ ସେ ମନ୍ଦିର ପାଖାପାଖି ନେଇ ଯିବାର୍ ତା, ଦେବଗିରି ପାଖାପାଖି ନେଇ ଯିବାର୍ ତା। ଯିମୁ, ପହଞ୍ଚିମୁ, ଫାଷ୍ଟ ଟିଫିନ୍ ଫିଫିନ୍ କର୍ମୁ ଆର୍ ତା ପଛେ। ତ ଫ୍ରେଣ୍ଡସ୍, ଇଟା ଆମେ ଟିଫିନ୍ ଖାଇବା କାଜେ ମାନେ ଗୁଟେ ଟିଫିନ୍ ଷ୍ଟଲ୍ ଅଛେ, ସେନେ ଓହ୍ଲେଇଥିନୁ, ମାନେ ଟିକେ ରହିଥିନୁ। ବାକି ଟିଫିନ୍ କିଛି ନେଇଥାଇନା, ଖାଲି ଇଟଲି ଥିଲା। ତ ଆର୍ ଥରେ ଯାଇକରି ମାର୍କେଟ ନେ ଖୋଜି କରି ନେଇ ସେକେଁ ଆନଲେ ବରା। ଆର୍ ଗୁଟେ ଦୁଇଟା ମାତ୍ର ବରା ଥିଲା ଯେ ମୋର୍ ଗୁଡୁ ଖାଉଛେ ସେଟା, କାଁଜେ କି ତାକେ ବରା ବେଶୀ ପସନ୍ଦ, ହେଥିର୍ କାଜେ ସେ ଗୁଡୁ ଖାଉଛେ ଆରୁ ତାର୍ ଡାଡି ତାକେ ଖୁଏଇ ଦଉଛନ୍। ଆରୁ ଇଟା ମୁଇଁ ବି ଖାଇ ସାରିଲି ନା। ବରା ମାର୍କେଟ ନୁ ଆନିଥିଲେ କେତେଟା ଯେ ହେଟା ଖାଇଲୁ, ଆର୍ ଇନେ ଥିଲା ଇଟଲି ଖାଇଦେନୁ। ଟାଇମ୍ ହେଇଯାଇଥିଲା ନା କିନି 10ଟା ଅଧେ, ତ ବେଲେ ହେତେ ଟିଫିନ୍ ସବୁ ସରି ଯାଇଥିଲା ନା ଆମେ ପହଞ୍ଚିଲା ବେଲେ। ତ ଯେତେ ଯାହା ଥିଲା ହେନେ ସବୁ ଆଡ଼ଜଷ୍ଟ କରିଦେଲୁ ଆରୁ ଖାଇ ଖୁଆ ଦେଲୁ, କାଁଜେ କି ଭୋକ୍ ବି ବେଶୀ ଲାଗୁଥିଲା ନା, ଘରୁ କିଛି ବି ନେଇ ଖାଇଥାଇ। ଆର୍ ଆମେ ବାହାରିଥିନୁ 9:30 ନେ, 9:30 ନାଇଁ, 9 ବଜେ, ହଁ, 9 ବଜେ ବାହାରିଥିନୁ। ଆର୍ ଇଟା 10:30 ହେଇଗଲା ପୁରା।
ତ 1.5 ଘଣ୍ଟା ଲାଗଲା, 1.5 ଘଣ୍ଟା ନାଇଁ, ହଁ, 1.5 ଘଣ୍ଟା ଏକା ଲାଗଲା ଇନେକେ ଆଇବା କାଜେ। ତ ହେନ୍ତି ଏକା ଏନେ ଖାଇ ଖୁଆ ଦେମୁ, ତା ପଛେ ମନ୍ଦିରକେ ଯିମୁ। ତ ଫ୍ରେଣ୍ଡସ୍, ଇଟା କଲ୍ୟାଣସିଂହପୁରର ଦେବଗିରି ମନ୍ଦିର, ଯେନ୍ଟାକି ଆମେ ପହଞ୍ଚି ଯାଇଛୁଁ। ଏତେ ଦେଖିପାରୁଥିବେ ଆପଣମାନେ, ପହଞ୍ଚି। ତ ଇଟା ଆମେ ମନ୍ଦିର ଭିତରକେ, ମାନେ ମନ୍ଦିର ରାସ୍ତାକେ ଯାଉଛୁଁ। ଆରୁ ସିଂହପୁରନୁ ନା ଏଇ ଦେବଗିରି ମନ୍ଦିର 2 କିଲୋମିଟର ଦୂରେ ଅଛେ। ତ ଆମେ ଇଟା ଯାଉଛୁଁ। ଇଟା ଦେଖିପାରୁଥିବେ ସେ ପାହାଡ଼, ଯେନେ କି ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଅଛେ। ତ ହେନେକେ ଯିମୁ। ହେଟା ହଉଛେ ରାସ୍ତା, ଯେନ୍ ଟିକେ ଟିକେ ଯେନ୍ ଦିଶୁଛେ, ସେଟା ହଉଛେ ରାସ୍ତା। ଆରୁ ଆମେ ଫାଇନାଲି ପହଞ୍ଚି ଗଲୁ ସେନେକେ। ତ ଇଟା ଆମେ ପହଞ୍ଚି ଯାଇଥିଲୁ ନା ଫ୍ରେଣ୍ଡସ୍, ବହୁତ ବ୍ୟୁଟିଫୁଲ୍ ଜାଗା ଏ। ଥରେ ଆପଣମାନେ ବି ଆସନ୍ ଆର୍ ଇନେକେ ଆସିକରି ଭିଜିଟ୍ କରି କରି ଯାଅନ୍।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଟୁନି ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍ ଟୁନି ଭିଲେଜ ବ୍ଲଗ୍କେ। ଆଉ ଆଜି ହଉଛେ ନ୍ୟୁ ଇୟର୍, ସେଥିର୍ କାଜେ ହ୍ୟାପି ନ୍ୟୁ ଇୟର୍। ଆପଣ ସମସ୍ତଙ୍କୁ ମୋର୍ ତରଫରୁ ବହୁତ ବହୁତ ଅଭିନନ୍ଦନ ଆରୁ ଶୁଭେଚ୍ଛା। ତ ନୂଆ ବର୍ଷରେ ଆଜି ଆମେ ଆଇଛୁଁ ଦେବଗିରି ବୁଲି। ବ୍ୟାକଗ୍ରାଉଣ୍ଡ ପଛଆଡ଼େ ଦେଖିପାରୁଥିବେ କେତେ ଉପରକେ ଚଢ଼ବାର ଅଛେ। ତ ଆଜି ଆପଣ ବେଲେ ମୋର୍ ସାଙ୍ଗେ ଦେବଗିରି ଟିକେ ବୁଲି ଦେବେ। ଆଉ ଚାଲନ୍ ଯିମା, ଭିଡ଼ିଓକେ ଆପଣ କଣ୍ଟିନ୍ୟୁ କରିଥାନ୍, ଯିମା ଉପରକେ ଚଢ଼ି।
ତ ଫ୍ରେଣ୍ଡସ୍, ଆପଣମାନେ ଦେବଗିରି ବେଲେ ଏଣ୍ଟ୍ରି କଲା ବେଲେ ତାର୍ ଏଣ୍ଟ୍ରାନ୍ସ କିଛି ଏନ୍ତା ଦିଶସି। ବେଲେ ବେଶୀ କିଛି ନେଇ ନା, ତଲେ ଖାଲି ପାହାଡ଼ ଅଛେ। ତା ପଛେ ପାହାଡ଼ ଭିତରେ ନିକି ଆପଣମାନେ ମାନେ ଭିଡ଼ିଓକେ ଏଣ୍ଡ ଯାଏଁ ଦେଖନ୍, ପାହାଡ଼ ଭିତରେ ନିକି ପଥର ଭିତରେ ଭଗବାନ ଅଛନ୍। ଆରୁ ପାହାଡ଼ ଉପରେ ବି ନେଇ ସେ କି ପାଣି ଅଛେ, ବେଲେ ଛୋଟ ଛୋଟ ନଦୀ ଟାଇପ୍ର। ତ ଆପଣମାନେ ଦେଖିବେ କେନ୍ତା ହେଇଛେ ଯେ ବହୁତ ସୁନ୍ଦର ହେଇଛେ। ତ ଥରେ ଆସିକରି ଆପଣମାନେ ଏଇଟା ଦେଖିକରି ଯିବେ। ଯଦି ଆପଣମାନକେ ଇଚ୍ଛା ଲାଗୁଛେ, ମୋର୍ ଭିଡ଼ିଓ ଦେଖିବେ, ଯଦି ପସନ୍ଦ ଲାଗ୍ବା ବେଲେ କେବେ ଆସିକରି ବୁଲିକରି ଯିବେ ଆପଣମାନେ। ଆର୍ ଇଟା ଏମିତି ଆମେ ଚଢ଼ମୁ, ଦେଖନ୍ କେତେ ଉପର ପୁରା ହେଇଛେ। ତ ଚାଲ, ଭିଡ଼ିଓକେ ଆମେ ଇନୁ କଣ୍ଟିନ୍ୟୁ କର୍ମା ଆର୍ ଆଗକେ ଆଗକେ କାଣା ଅଛେ ଯେ ସେଟା ମାନେ ସବୁ କିଛି ଦେଖମା। ତ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍, ଚାଲନ୍।
ସୋ ଫ୍ରେଣ୍ଡସ୍, ଇ ସିଢ଼ି ଅଛେ 499, 499ଟା ସିଢ଼ି ଅଛେ। ଆର୍ ଆଗକେ ଅଛେ ମନ୍ଦିର ଯେନ୍ ତଲକେ ଉତରିବାଟା, ସେନେ ବି ସିଢ଼ି ଅଛେ। ବାକି ଇଟାର କାଉଣ୍ଟିଂ ହେସି 499ଟା। ଇ ପାହାଡ଼ ଉପରକେ ପୁରା ଚଢ଼ି କରି ଯିବାର ଅଛେ। ଏଟା ହଉଛି ଆମର ଦେବଗିରି, ରାୟଗଡ଼ା ଡିଷ୍ଟ୍ରିକ୍ଟର ମୋଷ୍ଟ ବ୍ୟୁଟିଫୁଲ ଟୁରିଷ୍ଟ ପ୍ଲେସ୍। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ପାହାଡ଼ ଉପରୁ, ଦେବଗିରି ପାହାଡ଼ ଉପରୁ ସେ ତଲେ ଯେନ୍ ଅଛେ ଗାଁ, ସେଟା କିଛି ଏନ୍ତା ଦିଶସି। ତାର୍ ନଜାରା ବହୁତ ବ୍ୟୁଟିଫୁଲ୍ ଦିଶସି।
Happy New Year.
ତ ଫ୍ରେଣ୍ଡସ୍, ଚାଲି ଚାଲି ପୁରା ଇନେ ଏନ୍ତା ହାଲିଆ ଲାଗିଥିଲା ନା ଯେ ନେଇ କହନ ଆରୁ।
ତ ଫ୍ରେଣ୍ଡସ୍, ଇନେ ନା ଇ ପଥର ମାନକେ ଯେନ୍ ଉପରେ ବେଲେ ଗୁଟେକର ଉପରେ ଗୁଟେ ଲଦା ହେଇଛେ, ହେଟା ନିକି ମାନସିକ କରି କରି ଲଦା ଯାଇସି। ତ ଫ୍ରେଣ୍ଡସ୍, ଇଟା ପାହୁଚ ସରିଗଲା ପରେ କିଛି ଏନ୍ତା ଅଛେ, ବେଲେ ପାହାଡ଼ ଉପରେ ପୁରା ସିଧା ସିଧା ଚାଲବାରଟା ଏନ୍ତି ଅଛେ। ଆର୍ ଦେଖିପାରୁଥିବେ, ଏଟା ନେଇସେ କି କଲ୍ୟାଣସିଂହପୁର, ଯେନ୍ଟା କି ପାହାଡ଼ ଉପରେ ଚଘଲେ ଏନ୍ତି ଦିଶସି, ବହୁତ ସୁନ୍ଦର ଦିଶସି, ପୁରା ବ୍ୟୁଟିଫୁଲ। ଇନୁ ତ ବେଲେ ଯିବାକେ ଏକା ମନ୍ ନି କରୁ ଲାଗୁଥାଇ, ମାତ୍ର କାଁ କରବ, ହାଲିଆ ବି ଲାଗ। ତ ଫ୍ରେଣ୍ଡସ୍, ଇଟା ଆମେ ପୁରା ମଝାମଝି ବାହାରି ବେଲେ ପହଞ୍ଚି ଯାଇଥିଲୁ ନା। ଆର୍ ଦେଖନ୍, ଇଟା ପାହାଡ଼ ଉପରେ ନେଇସେ କେଁ ପାଣି ପାଜରିଛେ ବେଲେ ଭାବନ୍ କେନ୍ତି ପୁରା ମାନେ ବିଶ୍ୱାସ ବି ନେଇ ହୁଏ। ଇଟା ଖାଲି ପାହାଡ଼, ଇନେ କେନେ ବାଲି ମାଟି କିଛି ବି ନେଇ ନା। ଆର୍ ଇ ପାଣି ବାହାରିଛେ ଦେଖନ୍, ପାଣି ଇଟା ଇ ପାଣି ବି ଖରା ବର୍ଷା କେବେ ବି ନେଇ ଶୁଖେ, ଏତ୍କିରଟା ଏତ୍କି ଏକା ଥିସି ହେଲା। ଆରୁ ଇଟା କିଛି ବେଲେ ତାର୍ ଚାରିଆଡ଼େ ଏନ୍ତି କିଛି କରିଦେଇଛନ୍, ଯେନ୍ଟା କି ବେଶୀ ଭଲ୍ ବି ଲାଗ୍ସି। ଆର୍ ଇ ଉପରେ ନା ଗୁଟେ ସାଇଡ୍ ନେ ବେଲେ ହେନ୍ତି ରେଷ୍ଟ ହାଉସ୍ ବି ଅଛେ, ଯେନ୍ଟା କି ଆପଣମାନେ ରେଷ୍ଟ ବି କରିପାରବେ।
ସୋ ଫ୍ରେଣ୍ଡସ୍, ଆମେ ମନ୍ଦିରର ଅଧା ଭାଗ ପୁରା ପହଞ୍ଚି ଆଇଲୁ ନା, ଆରୁ ଇଟା ହଉଛେ ପଥର ମାନଙ୍କର ଭିତରେ ବାହାରିଛେ ଇ ପାଣି, ଯୋଉଟା କି କେବେ ଶୁଖବ ନାଇଁ। ତ ଆପଣମାନେ ଥରେ ଆସନ୍ ଆର୍ ଏଇନେ ଭିଜିଟ କରି କରି ଯାନ୍, କେନ୍ତି ଲାଗବା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର କଲ୍ୟାଣସିଂହପୁର ଦେବଗିରି ମନ୍ଦିର। ସୋ ଭିଡିଓକେ କଣ୍ଟିନ୍ୟୁ ଆଗକେ କରୁ ମନ୍ଦିର ତକ୍ ହେଲା।
ତ ଫ୍ରେଣ୍ଡସ୍, ଇଟା ଆମେ ମନ୍ଦିର ପୁରା ଭିତରକେ ବେଲେ ବାଟ ଦୁଆରେ ପହଞ୍ଚି ଗଲୁ ନା ପୁରା। ଆର୍ ଇଟା ସମସ୍ତଙ୍କର ଚାଲିଥିଲା ସେଲଫି ଉଠେଇବା କାଜେ। ମୋର୍ ପିଲା ଦେଖନ୍ ଦେଖୁଛେ। ଆର୍ ମୋର୍ ପିଲା ହେତ୍କି ସବୁ ପାହାଚ ନା ସେ ନିଜେ ଚାଲି କରି ଆଇଛେ, ସେ କାହାକେ ବି ବୁଏ ନି ମାଗି କି ଧର ମକେ ଯେ ଗୋଡ଼ ଦୁଖଲା ନା ହେନ୍ତି ନି ବୋଲି। ସେ ଆଇଲା ବେଲେ ବି ହେନ୍ତି ଚଘି କରି ଆଇଲା ଆର୍ ଗଲା ବେଲେ ବି ହେନ୍ତି ଉତରି କରି ଗଲା। ଆର୍ ଇଟା ଦେଖନ୍, ମନ୍ଦିର ପୁରା ଗୁମ୍ଫା ଭିତରେ ଅଛେ ମନ୍ଦିର। ଆରୁ ଆପଣମାନକେ ଦେଖେଇବି ଭିତରଟା ବି କେନ୍ତା କାଣା ଅଛେ ଯେ।
ईशादिदीपं स्वाहायामि नमः। नमः। ଶ୍ରୀ ସଦାଶିବ ଦେବତାଭ୍ୟାୟ କର୍ପୂର କୁଣ୍ଡଳାକାର ନୀରାଜନ ସମର୍ପୟାମି ସ୍ୱାହା। ଓଁ ମନ୍ତ୍ରହୀନ କ୍ରିୟାହୀନ ଭକ୍ତହୀନ ଯତ୍କିଞ୍ଚ ଦେବାଃ ପରିପୂର୍ଣ୍ଣं ତଦାସ୍ତୁ ମେ। ଶ୍ରୀ ସଦାଶିବ ଦେବତାଭ୍ୟାୟ ନମଃ। ଓಂ କାଲାୟ ନମଃ। କାଳବିକରଣାୟ ନମଃ। ସର୍ବବ୍ୟାଧି ନିବାରଣं ଧର। ପାଦୋଦକಂ ପାଦୋଦକಂ ସ୍ୱାହାୟାମି ନମଃ। ଓಂ ମହାପାଦୋଦକಂ ସମର୍ପୟାମି ସ୍ୱାହା। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଦୀର୍ଘାୟୁରସ୍ତୁ, ଆୟୁରାରୋଗ୍ୟାର୍ଥରସ୍ତୁ, ଗ୍ରହାରିଷ୍ଟ ଶାନ୍ତିକର ପ୍ରଭୁ। ପ୍ରଭୁ ସର୍ବ ଆୟୁରାରୋଗ୍ୟାର୍ଥକର ପ୍ରଭୁ, ସର୍ବରିଷ୍ଟ ନବଗ୍ରହ ଶାନ୍ତିକର ପ୍ରଭୁ। ମନସ୍କାମନା ଫଳ ପ୍ରାପ୍ତାର୍ଥେ ସିଦ୍ଧ୍ୟାର୍ଥେ ଇଷ୍ଟୋ ଦେବତା ପୂଜା କର୍ମଣେ ବିନିଯୋଗାୟ ନମଃ।
ସଜ୍ଜಂ ଜାତେ ପ୍ରବଧ୍ୟାମି ଜାତାର୍ଭବେ ଭବେ ନାତେର୍ଭବେ ଆୟୁରାରୋଗ୍ୟାର୍ଥମସ୍ତୁ ଗ୍ରହାରିଷ୍ଟ। ଓମ୍ ଶିବାୟ ମହାଦେବାୟ। କରୁଣାୟ ନମଃ। ସର୍ବଗ୍ରହ ଶାନ୍ତି କର ପ୍ରଭୁ, ମନସ୍କାମନା ଫଳ ପ୍ରାପ୍ତି କର ପ୍ରଭୁ। ସର୍ବ ପାପ କ୍ଷୟ କର ପ୍ରଭୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଦୀର୍ଘାୟୁରସ୍ତୁ, ଆୟୁରାରୋଗ୍ୟାର୍ଥ।
ତ ଫ୍ରେଣ୍ଡସ୍, ଆମର ମନ୍ଦିର ଦର୍ଶନ, ସରି, ଆମର ମନ୍ଦିର ଦର୍ଶନ ସବୁ ହେଇଗଲା। ଆର୍ ଆମେ ଏବେ ଯାଉଛୁ, ବହୁତ ହାଲିଆ ଲାଗୁଛେ। ଏବେ ଯିମୁ ରାୟଗଡ଼ା, ଯେ ରାୟଗଡ଼ା ବ୍ଲକ ବେଲେ ଇଟା ଆଗ ବେଲେ ଦେବୀ, ପଛେ ରାୟଗଡ଼ା ବ୍ଲକ ଦେବୀ ସେଟା। ଆର୍ ଗୋଟେ ଇନେ ତ ହାଲିଆ ହେଇଗଲୁ ନା, ସେନେ ଯିମୁ, ଟିକେ ରେଷ୍ଟ କରମୁ, ଖାନା ପିନା କରି କରି ତାଛେ ଘରକେ ରିଟର୍ନ ଯିମୁ। ତ ଇନୁ ଏବେ ପୁରା ରାୟଗଡ଼ା ଯିମୁ। ଆର୍ କାଁଟା ଏଟା ତ ଦେଖୁଛନ୍, କେତେ ସୁନ୍ଦର, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମର ଗାଁ। ଆମର ଗାଁ ନାଇଁ ସେଇଟା। ସୋ ଇନେ ଭିଡିଓକେ ଏଣ୍ଡ କର୍ମା, ଦେଖା ହେମା ଆଉ ଗୋଟେ ନୂଆ ଭିଡିଓ ସାଙ୍ଗେ, ସେଥି କାଜେ ବାଏ ବାଏ।
ତ ଫ୍ରେଣ୍ଡସ୍, ଇଟା ହଉଛେ ଆମେ ବେଲେ ଯେତେବେଲେ ମନ୍ଦିର ଦର୍ଶନ କରି କରି ପଲେଇ ଆସିଥିନୁ, ହେତ୍କି ବେଲେ ଅଧା ରାସ୍ତାରେ ଇଟା ଆମେ ପଥର ମନକେ ରଖୁଥିଲୁ ଏନ୍ତି, କାଁଜେ କି କହେସନ୍ ଇନେ ଯେ ବେଲେ କେନ୍ଟା ଗୁଟେ ମାନସିକ କରି କରି ପଥର ଏନ୍ତି ରଖଲେ ସେଟା ପୂର୍ଣ୍ଣ ହେସି ବୋଲିକରି, ପୂରଣ ହେସି ବୋଲିକରି। ତ ଆମେ ଦୁଇ ଜଣ ଇଟା ବେଲେ ହେନ୍ତି କରୁଥିନୁ। ଭଲ୍ ଲାଗ୍ସି ଏନ୍ତି ଜିନିଷ ମାନେ ଭେଲ୍ ହେଇଯିବା କେଁ ବୋଲିକରି। ଆରୁ କେ ଜାନି, ସମସ୍ତେ ତ କରସନ୍ ହେନ୍ତି, ହେଥିର୍ କାଜେ ଆମେ ବି କରୁଛୁଁ। ଦେଖାଯାଉ କେତେ ଦୂର୍ ଇଟା ସତ୍ ହଉଛେ ଯେ। ବାକି ଜାଗାଟା ତ ବେଶୀ ଭଲ୍ ଲାଗଲା। ଆରୁ ଏଟା ମୋର୍ ସାଙ୍ଗ ବି, ସେ ବି କରୁଛେ। ଜାଗା ବେଶୀ ଭଲ୍ ଲାଗୁଛେ, ଉପରୁ ଦେଖଲେ ତ ବହୁତ ସୁନ୍ଦର ଏକା ଦିଶୁଛେ। ବାକି ଆମେ ବେଶୀ ହାଲିଆ ହେଇଯାଇଥିଲୁ ନା ଯେ କାଁ କରବ, ଭଗବାନର ଡୋରି ଲାଗଲେ ବେଲେ ଯେନ୍ତି କରି ବି ପାହାଡ଼ ପର୍ବତ ଯେନ୍ଟା ବି ଚଢ଼ି ହେସି। ତ ହେନ୍ତି। ଆର୍ ଇନେ ମୋର୍ ପିଲା ବି କରୁଥିଲା, ମୁଇଁ ବି କରବି ବୋଲିକରି। ତ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ କେନ୍ତି ଲାଗଲା ପ୍ଲିଜ୍ କମେଣ୍ଟ କରି କରି କହେବେ। ଆର୍ ଭଲ୍ ଲାଗିଥିଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ। ତ ଆମର୍ ମନ୍ଦିର୍ କେନ୍ତି ଲାଗଲା, ଆମର୍ ଦେବଗିରି ମନ୍ଦିର୍, ତ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ କମେଣ୍ଟ କରି କରି କହେବେ ଯେ ମାନେ ଜାଣିପାରବି ଯେ ଆପଣମାନକେ ଭଲ୍ ଲାଗଲା। ତ ଏତ୍କିନେ ରହୁଛେଁ ଫ୍ରେଣ୍ଡସ୍, ନମସ୍କାର।